ରାଜ୍ୟରେ କଲବଲ କରୁଛି ତାତି। ଦିନ 2:30 ସୁଦ୍ଧା 41.9 ଡିଗ୍ରୀ ତାପମାତ୍ରା ସହ ସବୁଠୁ ତତଲା ସହର ପାଲଟିଛି ରାଜଧାନୀ ଭୁବନେଶ୍ୱର। 6ଟି ସହରର ତାପମାତ୍ରା 40 ଡିଗ୍ରୀ ଏବଂ ତାଠୁ ଅଧିକ ରହିଛି। ଚାନ୍ଦବାଲିରେ 41.6 ଡିଗ୍ରୀ, ଝାରସୁଗୁଡ଼ାରେ 41.4 ଏବଂ ବାଲେଶ୍ୱରରେ 40.5, ସମ୍ବଲପୁରରେ 40.3 ଏବଂ କେନ୍ଦୁଝରରେ 40 ଡିଗ୍ରୀ ରେକର୍ଡ କରାଯାଇଛି। ଏହି ତାପମାତ୍ରା ଆଗାମୀ 4-5 ଦିନ ପର୍ଯ୍ୟନ୍ତ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। 17ରୁ 20 ତାରିଖ ଭିତରେ କିଛି ଜିଲ୍ଲାରେ ତାତି 43ରୁ 45 ଡିଗ୍ରୀ ବଢ଼ିବା ନେଇ ଆଶଙ୍କା କରାଯାଉଛି। ରାଜ୍ୟକୁ ଆସୁଥିବା ଶୁଷ୍କ ବାୟୁ ଏବଂ ସୂର୍ଯ୍ୟକିରଣର ତୀବ୍ରତା ବଢ଼ିବା ଯୋଗୁଁ ତାତି ବଢ଼ିବ। ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ଦିନ ତାପମାତ୍ରା ଧୀରେ ଧୀରେ 4ରୁ 6 ଡିଗ୍ରୀ ଯାଏ ବୃଦ୍ଧି ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏହି ପାଣିପାଗ ସ୍ଥିତିକୁ ଲକ୍ଷ୍ୟ କରି ବିଭାଗ ତରଫରୁ ଆଗାମୀ 5 ଦିନ ଯାଏ ଗ୍ରୀଷ୍ମ ପ୍ରବାହ ପାଇଁ ଚେତାବନୀ ମଧ୍ୟ ଜାରି କରାଯାଇଛି।
16ରୁ 19 ତାରିଖ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ। 20ରୁ 22 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ମେଘୁଆ ରହିବ। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ଗୋଟେ ଦୁଇଟା ଜାଗାରେ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଆଗାମୀ 5 ଦିନରେ 16 ତାରିଖଠୁ ନେଇକି 20 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍, କିଛି କିଛି ଜାଗାରେ ଗ୍ରୀଷ୍ମ ଲହର, ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ତା ସହିତ ୱାର୍ମ ନାଇଟ୍, ମାନେ ଗରମ ରାତ୍ରି ବି ରହିବାର ସମ୍ଭାବନା ରହିଛି।
ତାପମାତ୍ରା ବଢ଼ିବାର ଗୋଟିଏ ମାତ୍ର କାରଣ ସେ ହେଉଛି ଆପଣଙ୍କର ଶୁଷ୍କ ବାୟୁ ଯେଉଁ ପ୍ରବାହ ରହୁଛି, ତାର ଯେଉଁ ପ୍ରଭାବଟା ଟିକେ ବୃଦ୍ଧି ପାଇଛି। ଗତ 2 ଦିନ ତୁଳନାରେ ତା ଧୀରେ ଧୀରେ ବୃଦ୍ଧି ପାଉଛି, ଯାହା ପ୍ରଭାବରେ ଆମର ଗତକାଲି ତୁଳନାରେ ଆଜି ମଧ୍ୟ କିଛି ଅଞ୍ଚଳରେ ତାପମାତ୍ରା ଆହୁରି ବୃଦ୍ଧି ହେବ ବୋଲି ଅନୁମାନ କରୁଛୁ। ତା ସହିତ ସକାଳ ସମୟରେ ଯେଉଁ 11:30 ସମୟରେ ଯେଉଁ ତଥ୍ୟ ବି ଆସିଛି, ସେଥିରେ ମଧ୍ୟ ଯାହା ଜଣାପଡ଼ୁଛି, ବାଲେଶ୍ୱରରେ 40.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାସରିଛି। ସେହିପରି ଭୁବନେଶ୍ୱରରେ ମଧ୍ୟ 39.6, ଝାରସୁଗୁଡ଼ା 39.5, ଚାନ୍ଦବାଲି 39.1, କେଉଁଝରରେ 39 ଡିଗ୍ରୀ, ରାଉରକେଲା ସମ୍ବଲପୁରରେ 37 ଡିଗ୍ରୀ, ଆମର ହୀରାକୁଦରେ 36.8, ଗୋପାଳପୁର 35.4, ପୁରୀ ଏବଂ ପାରାଦୀପରେ 34 ଦଶମିକ। ଯଦି ଦେଖିବା ଆମର ଗୋପାଳପୁର, ତା ସହିତ ପୁରୀ ଏବଂ ଆମର ପାରାଦୀପ, ଏସବୁ ଅଞ୍ଚଳରେ 35ରୁ 34 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ଆର୍ଦ୍ରତାର ମାତ୍ରା ଯଦି ଦେଖିବା, ସେ ଅଞ୍ଚଳରେ ପାଖାପାଖି ଆପଣଙ୍କର 60ରୁ 70% ମଧ୍ୟରେ ରହୁଛି।